ୟାର ଅର୍ଥ ମୋର ଉତ୍ତର ଠିକ୍ ଥିଲା। ଧନ୍ୟବାଦ ମହାଦେବ। ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ।
ହେଇଗଲା ମୋର ପାପି କଣ୍ଢେଇ ପ୍ରସ୍ତୁତ। ଏବେ ମନୋହରର ହାତ ୟା ଉପରେ ଲଗେଇଦେବି। ଏଇ କଣ୍ଢେଇର ସବୁ ଶକ୍ତି ମନୋହର ଭିତରକୁ ଚାଲିଯିବ। ତାପରେ ସେଇ ସାପ ତାର କିଛି ବି କରିପାରିବନି।
ବାବୁ।
ଆସ ଲକ୍ଷ୍ମଣ, ଆସ।
ବାବୁ, କ୍ଷମା, ଆପଣଙ୍କୁ ଏତେ ରାତିରେ ବିରକ୍ତ କରୁଛି, କିନ୍ତୁ କଥା ହିଁ ଏମିତି।
କଣ ହେଇଛି କୁହ ନା।
ବଡ଼ ବାବୁ, ସେ ରାଜ।
କଣ ହେଲା ରାଜକୁ?
ଆଜି ଯାହା ବି କିଛି ହେଲା, ତାପରେ ରାଜ କୁଆଡ଼େ ଚାଲି ଯାଇଛି, ଆଉ ତାର ଫୋନ୍ ବି ଲାଗୁନି, ଆଉ ମୀନା ବି କାନ୍ଦୁଛି।
ଆରେ ଚିନ୍ତା କରନି, ରାଜକୁ ମୁଁ ମନୋହର ଘରକୁ ପଠେଇଛି ତା ସିକ୍ୟୁରିଟି ପାଇଁ।
ମନୋହରଙ୍କର ସିକ୍ୟୁରିଟି ମାନେ?
ଆରେ ତମେ ଜାଣିଛ ନା ସେଇ ମନୋହର ସହିତ କଣ କଣ ହେଇଛି? ଆଜି ପୁଣି ତାକୁ କୋଉ ଇଚ୍ଛାଧାରୀ ସାପ ତାକୁ ଆକ୍ରମଣ କରିଦେଇଛି। ସେ ବହୁତ ଡରି ଯାଇଛି, ସେଥିପାଇଁ ତାର ସିକ୍ୟୁରିଟି ପାଇଁ ମୁଁ ରାଜକୁ ସେଠିକି ପଠେଇ ଦେଇଛି। ହେଲା?
ନାଇଁ ବାବୁ, କିନ୍ତୁ ରାଜ ସେଠି ରହିବା ଉଚିତ ନୁହେଁ। ତାର ସେଫ୍ ରହିବା ଜରୁରୀ, ଆଉ ସିଏ ସେଠି ସେଫ୍ ନୁହଁ।
ବାବା, ଏଥର ତୁ ହଟିଯା, ମୁଁ ଆସିଗଲିଣି।
ନାଇଁ ମାଉସୀ, ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବି, ସାର୍ଙ୍କର ଅର୍ଡର ଅଛି।
କହିଲି ନା ହଟିଯା। ଦେଖ, ଥରେ କହିବି, ବାରମ୍ବାର କହିପାରିବିନି ମୁଁ।
କ୍ଷମା କରିଦେବେ ମାଉସୀ, କିନ୍ତୁ ବଜରଙ୍ଗବାଲିଙ୍କ ରାଣ, ମୁଁ ଏଠୁ ଜମା ବି ହଟିବିନି। ଆଉ ଏକଥା ମୁଁ ବାରମ୍ବାର କହିପାରିବିନି।
ଏ ନନ୍ଦିନୀ ଏବେ ଯାଏ ଆସିଲାନି କଣ ପାଇଁ? ଯେବେଠୁ ନାଗଗୁରୁ କହିଛନ୍ତି କି ଶିବାନୀ ଶଙ୍ଖ ଆଣିବାକୁ ଯାଇଛି, ମନରେ ଗୋଟେ ଅଜବ ଚିନ୍ତା ହଉଛି। ଶିବାନୀ, ଶୀଘ୍ର ଆସିଯାଅ, ଆମ ପାଖରେ ସମୟ ବହୁତ କମ ଅଛି।
ମାଉସୀ, ଶାନ୍ତିରେ ପୂଜା ପାଠ କରିବା ବୟସରେ କାହିଁକି ଆପଣ ଏସବୁ କାମ କରୁଛନ୍ତି? ଆଉ ଏ ମନୋହର ସାର୍ ଆପଣଙ୍କର କଣ ହେବେ?
କାହିଁକି ଏଇ ପ୍ରଶ୍ନ କିଏ ହବ ହିରୋଗିରିରେ ତତେ ପଚରା ଯିବ କି କହ? ଚାଲ, ଯିବାକୁ ଦେ ମତେ ଭିତରକୁ।
ନାଇଁ, ହିରୋ ଯଦିଓ ନୁହଁ, ଜିରୋ ବି ତ ନୁହଁ ମୁଁ ମାଉସୀ। ଆଉ ମୁଁ ତାଙ୍କୁ କଥା ଦେଇ ସାରିଛି। ଆପଣ ବଡ଼ ଲୋକ, ସେଥିପାଇଁ ବନ୍ଧୁକ ଦେଖି ଆପଣଙ୍କୁ ଅପମାନ କରିବାକୁ ମୁଁ ଜମା ବି ଚାହୁଁ। ଆଉ ଗୋଟେ କଥା କହିଦଉଛି, ମୁଁ ତ ଏଠୁ ଜମା ବି ହଲିବିନି। ଆପଣଙ୍କର ଯାହା କରିବାର ଅଛି କରିନିଅନ୍ତୁ, କରିନିଅନ୍ତୁ।
ୟା ନର କଡ଼ କଢ଼ିବି ମୁଁ। ମନୋହରକୁ ବଞ୍ଚେଇବାର ଶୀଘ୍ର ନଥିଲେ ଏ ହିରୋଗିରି କରୁଥିବା ରାଜକୁ ଏଇଠି ସବୁ ଦେଖେଇ ଦେଇଥାନ୍ତି କି ଇଏ କାହା ସହିତ ଲାଗୁଛି। କିନ୍ତୁ ଏବେ ସର୍ଟକଟରେ କାମ ବାହାର କରିବାକୁ ପଡ଼ିବ। ଆରେ ହଟିଯା, ତୁ ଛୁଆ ହଉଛୁ ମୋ ସାମ୍ନାରେ। ଗୋଟେ ଫୁଙ୍କ ମାରିବି ନା ତୁ ଉଡ଼ିଯିବୁ। ଇଏ କୋଉଠୁ ଆସିଲା ପୁଣି ମତେ ବୁଦ୍ଧି ଶିଖେଇବାକୁ? ଆରେ ମନୋହର, ମୁଁ ଦିଦି, କବାଟ ଖୋଲ ବୋକା। ମୋ ସାଧନା ପୁରା ହେଇସାରିଛି, ଏବେ ଏଇ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। ଖୋଲ କବାଟ।
ଜଲ୍ଦି କର।
ନାଇଁ ପ୍ରିୟା, ଭିତରେ ରାଜ ବି ଅଛନ୍ତି, ଆଉ ଏଇ ଧ୍ୱନି ରାଜଙ୍କର କ୍ଷତି ବି କରିପାରେ। ଆମକୁ କିଛି ବି କରି ରାଜକୁ ଘର ବାହାରକୁ ଡାକିବାକୁ ପଡ଼ିବ।
କିନ୍ତୁ କେମିତି?
ମୋ ପାଖରେ ଗୋଟେ ଉପାୟ ଅଛି।
ଏଇଟା କାହାର ନମ୍ବର?
ରାଜ ବାବା, ମୁଁ କହୁଛି, କୋଉଠି ଅଛୁ?
ବାପା, ଏଇଟା କାହାର ନମ୍ବର?
ସେସବୁ ପରେ ବାବା, ତୁ ଏବେ ଜଲ୍ଦି ଘରକୁ ଆ, ଏଠି ବହୁତ ଟେନସନ ଚାଲିଛି।
ବାପା, ସବୁ ଠିକ ଅଛି ତ?
ପ୍ରଶ୍ନ ଉତ୍ତର ସମୟ ନାହିଁ, ତୁ ଏବେ ହିଁ ଘରକୁ ଚାଲିଆ।
ହଁ, ସାଙ୍ଗେ ସାଙ୍ଗେ।
କଣ? ସେ ରାଜ କୁଆଡ଼େ ଗଲା?
ବିଦା କରିଦେଲି ତାକୁ। ତୁ ସେ ସବୁ ଛାଡ଼, ଶୀଘ୍ର ଏ କଣ୍ଢେଇକୁ ଛୁଇଁ ଦେ। ଚାଲ, ଶୀଘ୍ର ଭିତରକୁ ଚାଲ। ଚାଲ, ଆରେ ଶୀଘ୍ର ଏ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। କିଏ ଏଠି?
ଇଏ କଣ? ଏ ଘର ଏମିତି ହଲୁଛି କାହିଁକି? ମନୋହର ସାର୍ ଆଉ ସେ ବୁଢ଼ୀ, କିଛି ତ ନିଶ୍ଚୟ ଅସୁବିଧା ଅଛି।
ସାପ! ଆଜି ମୁଁ ତାକୁ ତାର ଜାଗା ଦେଖେଇକି ହିଁ ରହିବି। ମନୋହର, ତୁ ଏ ଝରକା କବାଟ ସବୁ ବନ୍ଦ କରିଦେ, ଆଉ ଯେତେବେଳେ ଯାଏ ମୁଁ ନ କହିଛି ଖୋଲିବୁନି, ବୁଝିଲୁ? ଛାଡ଼ିବିନି କେବେ ବି ମୁଁ ତାକୁ।
ଇଏ ନାଇଁ ନାଇଁ ନାଇଁ, ଏଇଟା ସ୍ୱପ୍ନ। ନାଇଁ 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 ନାଇଁ, ମୋ ପାଖକୁ ଆସେନି। ନାଇଁ ନାଇଁ, ଏଇଟା ସ୍ୱପ୍ନ, ସ୍ୱପ୍ନ, ଏଇଟା ସ୍ୱପ୍ନ। ଏ ସାପ, ସାପ, ଆରେ ବଞ୍ଚାଅ!
ସାପ ଯଦି ଏଇଠି ଅଛି, ତାହେଲେ ସେଠି କିଏ ଅଛି? ଚାଲାକି, ମୋହିନୀ ସହିତ ଚାଲାକି ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ। ମନୋହର, ତୁ ଯେକୌଣସି ଇଚ୍ଛାଧାରୀ ନାଗ ବା ନାଗୁଣୀ ହେଇଥା, ବଞ୍ଚିବୁନି। ମୋହିନୀର ବିଦ୍ୟାକୁ ଆହ୍ୱାନ କରିଛୁ ତୁ।
ଉତ୍ତର ତ ଦବାକୁ ପଡିବ ତତେ।
ବାବୁ କ୍ଷମା, କିନ୍ତୁ ଆପଣ ତ ଜାଣିଛନ୍ତି ନା ଯେ ଏସବୁ ଜିନିଷରେ ରାଜର ଜୀବନକୁ ବିପଦ ଅଛି। ସେ ଇଚ୍ଛାଧାରୀ ସାପ ରାଜ ଉପରେ ବି ଆକ୍ରମଣ କରିପାରେ।
ମୁଁ ରାଜକୁ ଆଜି ଦିନ ପାଇଁ ହିଁ ଏତେ ସାହସୀ ଆଉ ଖୁଆପେ ବଡ଼ କରିଛି। ହଁ, ମୁଁ ତାକୁ ସାହସୀ କରେଇଛି, ଦୁର୍ବଳ ନୁହେଁ।
କିନ୍ତୁ ଏ ବିଷୟ ମଣିଷଙ୍କର ନୁହେଁ, ସାପମାନଙ୍କର। ତାଙ୍କ ସହିତ ଆମ ରାଜ କେମିତି ଲଢ଼େଇ କରିବ?
ତମେ ଟିକେ ମାମଲାରେ ଟିକେ ବେଶୀ ଭାବି ଦଉନ ତ?
ଦେଖନ୍ତୁ ବାବୁ, ମୋ ମନ ବହୁତ ବ୍ୟସ୍ତ ହେଉଛି। ଆପଣ କିଛି ତ କରନ୍ତୁ, କିଛି ବି, କିନ୍ତୁ ରାଜ କୋଉଠି ଅଛି ବୁଝନ୍ତୁ।
ହଉ ର, ମୁଁ ଫୋନ୍ କରୁଛି ମନୋହରକୁ। ଲାଗୁନି ଫୋନ୍। ମତେ ଲାଗୁଛି ମନୋହର ଘରେ ସିଗ୍ନାଲ ବହୁତ ୱିକ୍ ଅଛି। କ'ଣ କରିବି ମୁଁ?
ଜାଣିନି ବାବୁ, କିନ୍ତୁ ମୋ ମନ କହୁଛି ସେଠି କିଛି ତ ଅସୁବିଧା ହେବାକୁ ଯାଉଛି।
ଠିକ୍ ଅଛି, ଚାଲ ଯାଇକି ଦେଖି ଆସିବା।
ଠିକ୍ ଅଛି ବାବୁ।
Manohar sir, Manohar sir, Manohar sir, ଏସବୁ କ'ଣ ହଉଛି? ଝରକା ଖୋଲା ଅଛି, ସାର୍ ଏଠି ନାହାନ୍ତି। ଏବେ ମୁଁ ବଡ଼ ବାବୁଙ୍କୁ କ'ଣ କହିବି?
କେତେ ଦୂର ଯାଇ ତୁ ଯାଇପାରିବୁ ସାପ? ଯୋଉଠିକି ଯିବାର ଅଛି ଯା, ପାତାଳଠୁ ବି ଖୋଜି ବାହାର କରିବି ତତେ। ଆଜି ଛାଡ଼ିବିନି ମୁଁ ତତେ।
ତୁମେ ସେ ନନ୍ଦିନୀ ନା, ଆନନ୍ଦର ବିଜନେସ୍ ପାର୍ଟନର ଆଉ ତେଜେଶ୍ୱରର ଝିଅ? ତୁମେ ଏଇ ନାଗୁଣୀ କେମିତି?
ନାହିଁ ମୁଁ ନନ୍ଦିନୀ, ନାହିଁ ମୁଁ କାହାର ବିଜନେସ୍ ପାର୍ଟନର, ଆଉ ନାହିଁ ମୁଁ କାହାର ଝିଅ। ମୁଁ ହଉଛି ଶିବାନୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ। ସେଇ ନାଗାର୍ଜୁନଙ୍କର ପ୍ରେମିକା, ଯାହାକୁ ତୁ ଆଉ ତୋର ସାଥୀମାନେ ବଡ଼ ନିର୍ଦ୍ଦୟତାର ସହିତ ଏଇ ମନ୍ଦିରରେ ମାରି ଦେଇଥିଲ। କିଛି ମନେ ପଡ଼ିଲା ମନୋହର? କହ, କିଛି ମନେ ପଡ଼ିଲା?
ଆମକୁ କେବଳ ଏ ମଣି ଦରକାର।
ଶେଷ ସୁଯୋଗ ଦଉଛି, ତମେମାନେ ଚାଲିଯାଅ ଏଠୁ।
ମୋର କିଛି ମନେ ପଡୁନାହିଁ। ମୁଁ କିଛି କରିନାହିଁ। ମୁଁ କାହାକୁ ମାରିନାହିଁ।
ଏବେ ତୁ ମିଛ କହନି ମନୋହର। ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମନୋହର। ଏବେ ତ ତତେ ତୋର ମୃତ୍ୟୁ ତତେ ଏଠିକି ଡାକି ଆଣିଛି। କହ, ସେଦିନ ତୋ ସହିତ ଆଉ କିଏ କିଏ ଥିଲେ? କହ, ତୋର ସାଥୀମାନଙ୍କର ନାଁ କଣ? କହ, ସେଦିନ ତୋ ସହିତ ଏଇ ମନ୍ଦିରରେ ଆଉ କିଏ କିଏ ଥିଲେ?
କେହି ନଥିଲେ। ମୁଁ ନଥିଲି। ମତେ ବିଶ୍ୱାସ କର।
ମୁଁ ତତେ ମନେ ପକେଇ ଦଉଛି, କି ସେଦିନ ରାତିରେ ଏଠି କଣ କଣ ହେଇଥିଲା। ତତେ ମୁଁ ସବୁ କିଛି ମନେ ପକେଇଦେବି ମନୋହର।
ବଞ୍ଚା, ବଞ୍ଚା ମତେ।
କହ ମନୋହର, ସେଦିନ ତୋ ସହିତ ଏଠି ଏ ମନ୍ଦିରରେ ଆଉ କିଏ କିଏ ଥିଲେ? ଉତ୍ତର ଦେ ମତେ ମନୋହର, କହ ମତେ କିଏ କିଏ ଥିଲେ ସେଦିନ ତୋ ସହିତ ଏଠି?
କହୁଛି, କହୁଛି, କହୁଛି।
ଯଦି ବନ୍ଦ ଟିଫିନ ନିଜ ମୁହଁ ଖୋଲିଦେଲା, ତାହେଲେ ମୋ ଅଦୂର କଥା ବି ବାହାରକୁ ଆସିଯିବ, ଆଉ ସେଇ ନାଗମଣି ବି ବିପଦରେ ପଡ଼ିଯିବ। ମୁଁ ଏମିତି ହବାକୁ କେବେ ବି ଦେବିନି। ଓ
ମୋ ସହିତ ନା ଯେଉଁମାନେ ଥିଲେ ତାଙ୍କ ନାଁ
ଏ ତୀର କିଏ ଚଲେଇଲା? ଏବେ ମନୋହର ମତେ ନାଗାର୍ଜୁନଙ୍କର ହତ୍ୟାକାରୀ ବିଷୟରେ କେମିତି କହିବ? ମତେ ଲାଗୁଛି ଇଏ ସେଇ ବୁଢ଼ୀ ମହିଳା ଯିଏ ମନୋହର ଘରେ ଜପ ତପ କରୁଥିଲେ। ୟାର ଅର୍ଥ ମନୋହର ସହିତ ସେ ବାକି ହତ୍ୟାକାରୀମାନଙ୍କୁ ବି ବଞ୍ଚେଇବାକୁ ଚାହୁଁଛନ୍ତି। କିନ୍ତୁ ଏବେ ମୁଁ ମନୋହରକୁ ଆଉ ଜୀବିତ ଛାଡ଼ି ପାରିବିନି, କାହିଁକି ନା ସେ ମୋର ମୁହଁ ଦେଖିଦେଇଛି। ଏବେ ମନୋହରର ଅନ୍ତ ନିଶ୍ଚିତ।
କିଏ ଥିଲା ସେ ନାଗୁଣୀ? ମୁଁ ତାର ଚେହେରା ଦେଖିପାରିଲିନି। ମତେ ଜାଣିବାକୁ ପଡ଼ିବ ସେ କିଏ ଥିଲା। ମନୋହରଠୁ ଜାଣିବାକୁ ପଡ଼ିବ। ତୁ ମୋ ଅଦୁ ସହିତ ଏମିତି ହବାକୁ କେବେ ବି ଦେବିନି। ଏ କଥା ତ ମତେ ଜଣା ପଡ଼ିଗଲା ଯେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଏବେ ୟାର ଆଗାମୀ ଭବିଷ୍ୟତ ମୁଁ ନିଜେ ଖୋଜି ବାହାର କରିବି। ଜୟ ଚାମୁଣ୍ଡା ମା।
ମନୋହର ଏବେ ଫୋନ୍ ଉଠୁନି, ଯାଇକି ଆମକୁ ଦେଖିବାକୁ ପଡ଼ିବ କ'ଣ ହେଇଛି। ଚାଲ ଶୀଘ୍ର ଚାଲ।
ମୁଁ ଗାଡ଼ି ବାହାର କରୁଛି ବଡ଼ ବାବୁ।
ତୁ ଏସବୁ କ'ଣ?
ବଡ଼ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ଚାହିଁବେ ଏଇ ଗନ୍ରେ ମତେ ମାରିପାରିବେ।
ସଫା ସଫା କହ କ'ଣ ହେଇଛି? ଏ ଗନ୍ ତୋ ପାଖକୁ ଆସିଲେ କେମିତି?
ବଡ଼ ବାବୁ, ମୁଁ ମନୋହର ସାର୍ଙ୍କୁ ବଞ୍ଚେଇ ପାରିଲିନି।
ବଞ୍ଚେଇ ପାରିଲୁନି ମାନେ କ'ଣ ହେଲା ମନୋହରକୁ?
ବଡ଼ ବାବୁ, ଯେତେବେଳେ ଆପଣ ମତେ ମନୋହର ସାର୍ଙ୍କ ଘରକୁ ପଠାଇଥିଲେ, ସେଠି ବହୁତ ଅଜବ ଅଜବ ପରିସ୍ଥିତି ଥିଲା। ମନୋହର ସାର୍, ସେଠି କେହି ନଥିଲେ।
କେହି ନଥିଲା ମାନେ? ମନୋହର କୁଆଡ଼େ ଗଲା?